ଏହାକୁ ଆମେ 1991 ମସିହାରୁ ଆରମ୍ଭ କରିଛୁ। ବର୍ତ୍ତମାନ ସୁଦ୍ଧା ଆମ ବିଦ୍ୟାଳୟରେ 136 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଆ ଦେହରେ ଆଉ କିଛି ଜିନିଷ ଆମକୁ ଘରର ଅଭାବ ରହୁଛି, ଯେଉଁଟାକି ଆନୁଷଙ୍ଗିକ ସେଇଟା ହେଲେ ଆଉ କିଛି ଉପକରଣ ହେଲେ ତାଟା ଭଲ ଭାବରେ ଆଉ ଟିକେ ହୁଅନ୍ତା। ଆଜି ଭିନ୍ନକ୍ଷମ ପିଲାଙ୍କୁ ନେଇକି ସେମାନେ ତାଙ୍କର ଆଜି ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା, ତାପରେ ଖେଳକୁଦ ଆଉ ନାଚ ଗୀତରେ ଆଜି ତାଙ୍କ ଦିନଟି ଭଲ ସୁରୁଖୁରୁରେ କଟିବ ବୋଲି ସେମାନେ ଚାଲିଛି, ପ୍ରୟାସ ଚାଲିଛି। ଆଜି ସଚେତନ ସମସ୍ତଙ୍କୁ ଯେମିତି ଦିବ୍ୟାଙ୍ଗମାନଙ୍କୁ କେହି ଦିବ୍ୟାଙ୍ଗ ଇଏ ନ ଦେଖି ଭଲ ଚକ୍ଷୁରେ ଦେଖାଯାଉ, ଏତିକି।
ଦିବସ ମୁଖ୍ୟ ହେଉଛି ଯେ ଭିନ୍ନକ୍ଷମମାନଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ସ୍ୱାଭିମାନ ଅଛି, ତାଙ୍କର ଯେଉଁ ମର୍ଯ୍ୟାଦା ଅଛି, ତା ଯେଉଁ ସାମାଜିକ କଲ୍ୟାଣ ଅଛି, ବ୍ୟବସ୍ଥା ସବୁ ଅଛି, ତା ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ଅଛି। ଏବଂ ଆପଣ ଜାଣିଛନ୍ତି ଯେ ଭିନ୍ନକ୍ଷମମାନେ କୌଣସି ଗୁଣରେ କମ୍ ନୁହଁ। ସେମାନେ ସମସ୍ତେ ଦିବ୍ୟାଙ୍ଗ ହେଲେ ମଧ୍ୟ ସବୁ କ୍ଷେତ୍ରରେ ସେମାନେ ସମକକ୍ଷ ଅନ୍ୟ ଲୋକମାନଙ୍କ ସହିତ। କିନ୍ତୁ ସରକାରଙ୍କର ମୁଖ୍ୟ ଯେଉଁଟା ଚ୍ୟାଲେଞ୍ଜ ଅଛି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ତା ପ୍ରତି ଯାହା ସରକାରଙ୍କର ସବୁ ଯୋଜନା ଅଛି ଠିକ୍ ଭାବରେ କେମିତି ସେ ପାଇବେ, ତା ପ୍ରତି ଗୋଟେ ଜନସଚେତନତା ସୃଷ୍ଟି କରିବା। ଏବଂ ସେମାନେ ଯେଉଁ କ୍ଷେତ୍ରରେ ଏଠି ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନେ ସରକାରଙ୍କ ସବୁ ଯୋଜନାକୁ ଠିକ୍ ଭାବରେ ପାଉଛନ୍ତି କି ନାହିଁ ତାକୁ ଦେଖିବାର ସମୟ ଆସିଛି। ଏବଂ ଆଜି ଏହି ଦିବସ ପାଳନ ଅବସରରେ ମୁଁ ସବୁ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ସରକାର ନିଶ୍ଚିତ ତାଙ୍କ ପ୍ରତି ସମ୍ବେଦନଶୀଳ ହେବେ ଏବଂ ଯାହା ସବୁ ସାମାଜିକ ସ୍ତରରେ ସାମାଜିକ ନ୍ୟାୟ ଅଛି ବା ତାଙ୍କର ଯାହା ସବୁ ଅଧିକାର ଅଛି, ଠିକ୍ ଭାବରେ ସେମାନେ ପାଇବେ। ଧନ୍ୟବାଦ।